ଶାନ୍ତି ଶାନ୍ତି ଶାନ୍ତିଃ।
ନମସ୍କାର। ଏହା ପୂର୍ବରୁ ଆମେ ଟଙ୍କା ଓ ପଇସା ପାଠର ଯୋଗ ଆଉ ବିୟୋଗ ବିଷୟରେ ଦେଖିଥିଲେ। ଆଚ୍ଛା, ମତେ କହିଲେ, 5 ଟଙ୍କା 15 ପଇସା ଯୁକ୍ତ 6 ଟଙ୍କା 75 ପଇସା, ଆମେ ଯୋଗ କିପରି କରିବା? ଭେରି ଗୁଡ। ପଇସାକୁ ପଇସା ମିଶାଇ ଦେବା, ଟଙ୍କାକୁ ଟଙ୍କା ମିଶାଇ ଦେବା। 10, 9, ବର୍ତ୍ତମାନ 6 5 କେତେ? 11 ଟଙ୍କା 90 ପଇସା। ଆଚ୍ଛା, ଆଉ ଗୋଟେ କେଉଁ ହିସାବରେ କରିପାରିବା ବୋଲି କହିଥିଲେ ନା, ଟଙ୍କା ପଇସାକୁ ପୁରାପୁରି ଭାବେ ପଇସାରେ ପରିଣତ କରିଦେବା। କେତେ ହବ? 5 ଟଙ୍କା 15 ପଇସା। ଆମେ ପଇସାରେ କିପରି ପରିଣତ କରିବା ନା, ଦେଖିଦେବା ପଇସାରେ ଦୁଇଟି ଅଙ୍କ ଅଛି ନା ନାହିଁ। ଯଦି ଦୁଇଟି ଅଙ୍କ ଅଛି, ଯେମିତି ଦେଇଛି ସେମିତି ଲେଖିଦେବା। ଆଚ୍ଛା, ଏଇଟାକୁ ପରିଣତ କଲେ କଣ ହବ? 515 ପଇସା। ସେଇଭଳି ଦ୍ୱିତୀୟ ଦେଖିବା, 6 ଟଙ୍କା 75 ପଇସା। ପଇସାରେ ଦିଟା ଅଙ୍କ ଅଛି, ତାହେଲେ ଠିକ ଅଛି, ତାହେଲେ 675 ପଇସା। ବର୍ତ୍ତମାନ ଦିଟାକୁ ଯୋଗ କରିଦେଲେ ଆମକୁ ପଇସାରେ ଉତ୍ତର ପଳେଇ ଆସିବ। ଏହାପରେ ପୁଣି କଣ, ଟଙ୍କା ଆଉ ପଇସାରେ ପରିଣତ କରିବା। କିପରି କରୁଥିଲେ? ଏକକ ଆଉ ଦଶକ ସ୍ଥାନକୁ ପଇସା ରଖୁଥିଲେ, ବାକି ଯାକୁ କଣ କରୁଥିଲେ? ଟଙ୍କାରେ ରଖୁଥିଲେ। ତ ଆମେ ଏଇଭଳି ଯୋଗ କରିବା ଆଉ ବିୟୋଗ ବିଷୟରେ ବି ଦେଖିଥିଲେ। ବିୟୋଗକୁ ବି ଏଇଭଳି ଦୁଇ ପ୍ରକାରରେ କରିଥିଲେ। ଆଜି ଆମେ ସେଇ ଟଙ୍କା ପଇସାର ଗୁଣନ ଆଉ ହରଣ ବିଷୟରେ ଦେଖିବା। ତ ଆଜିର ଆମେ ପ୍ରଥମ ପ୍ରଶ୍ନଟିକୁ ଦେଖିବା, ଟଙ୍କା ପଇସାର ଗୁଣନ। ନା କଣ ନା, ଗୋଟିଏ ଟଙ୍କା ଆଉ ପଇସା ଥାଇକରି ଗୋଟିଏ ମୂଲ୍ୟଟା ଦେଇଦେଇଛି। ଆମେ କଣ କରିବା? 5 ସହିତ ଗୁଣନ କରିବା। ଆଚ୍ଛା, ଏଇଭଳି ଥିଲେ ଆମେ ଯୋଗ ଭଳି କଣ କରୁଥିଲେ ନା, ସବୁ ଯାକୁ ଆମେ ପଇସାରେ ପରିଣତ କରିଦଉଥିଲେ, ତାପରେ ମିଶେଇ ଦଉଥିଲେ। ଏହା ଯାହା ଉତ୍ତର ଆସୁଥିଲା, ତାହାକୁ ପୁଣି ଟଙ୍କା ଆଉ ପଇସାରେ ପରିଣତ କରୁଥିଲେ। ଆମେ ଗୁଣନରେ ବି ସେଇଭଳି କରିବା। ନା କଣ ନା, 15 ଟଙ୍କା 50 ପଇସା ଦେଇଛି ନା, ତ ଆମେ ପୁରାପୁରି ଭାବେ ପଇସାରେ ପରିଣତ କରିଦେବା। ଆଚ୍ଛା, ପଇସାରେ ପରିଣତ କଲେ କଣ ହବ? ପଇସା ସ୍ଥାନରେ ଦୁଇଟି ଅଙ୍କ ରହିଯାଇଛି, ତାହେଲେ କଣ କରିବା? ଯେମିତି ସେମିତି ଲେଖିଦେବା, 15 50 ପଇସା ହେଲା କି? ଗୁଣନ 5କୁ 5 ରଖିଦେଲେ। ବର୍ତ୍ତମାନ ଗୁଣନ କରିପାରିବା। 5 ଶୂନ୍ୟ କେତେ? ଏକକ ସ୍ଥାନରୁ ଆରମ୍ଭ କରିବା ନା। 5 ଶୂନ୍ୟ 0, 5 ପଞ୍ଚା 25, 5 ରକ୍ଷା ହେଲା 2, 5 ପଞ୍ଚା କେତେ? 25, 25 ପରେ 26, 27, 7 ରକ୍ଷା ହେଲା 2, 5 1 କେତେ? 5, 5ରେ 2 ମିଶିଲେ କେତେ? 7। ବର୍ତ୍ତମାନ ସଂଖ୍ୟା କେତେ ଆସିଲା? 7750 ଆସିଲା। ଆଚ୍ଛା, ଯେହେତୁ ଆମେ ପଇସାକୁ ଗୁଣନ କରିଥିଲେ, ଆମର ଉତ୍ତର ବି ପଇସା ହିଁ ଆସିବ, ପଇସା। ତାହେଲେ ଏତିକି ପଇସା ଆସିଲା। ଆମେ କଣ କରିବା? ପଇସାଟାକୁ କଣ କରିବା ବୋଲି କହିଥିଲେ? ସବୁବେଳେ ଟଙ୍କା ପଇସାରେ ପରିଣତ କରିବାକୁ କହିଥିଲେ। କାହିଁକି ନା ଆମକୁ ଦୋକାନୀ ବାଲା କେବଳ ପଇସା ହିଁ ନେବ କି ଟଙ୍କାରେ ସେ ନବ? ତେଣୁକରି ଏ ଭିତରୁ କେତେ ଟଙ୍କା ବାହାରି ପଡୁଛି ଆମେ ଦେଖିଦେବା। ଆଚ୍ଛା, ଆମେ ସବୁବେଳେ କଣ କହୁଥିଲେ? ପଇସାରେ କେତୋଟି ଅଙ୍କ ରହିବ ବୋଲି? ଦୁଇଟି ଅଙ୍କ। ନା କୋଉଟା କୋଉଟା? ଏକକ ଆଉ ଦଶକ ଅଙ୍କ। ବର୍ତ୍ତମାନ ଏକକ ଦଶକ ଅଙ୍କରେ କଣ ଅଛି? 5 ଶୂନ ନା? ତାହେଲେ 5 ଶୂନ ପଇସା। ବଳକା କେତେ ଅଛି? 77। ତାହେଲେ 77 ଟଙ୍କା। ତ ହେଇଗଲା 77 ଟଙ୍କା 50 ପଇସା। ନା କଣ କଲେ ପଇସାରେ ପରିଣତ କରିବା ପାଇଁ? ଭେରି ଗୁଡ। ସଂଖ୍ୟାର ଏକକ ଦଶକକୁ ପଇସାରେ ପରିଣତ କଲେ, ପଇସାରେ ଲେଖିଲେ ଓ ବଳକା ଯାକୁ ଟଙ୍କାରେ ଲେଖିଲେ। ଏହାପରେ ଆଉ ଗୋଟେ ଗୁଣନଟି କରିବା। ନା ସେ କଣ ଦେଇଛି? 28 ଟଙ୍କା 45 ପଇସା। ଆଚ୍ଛା, 28 ଟଙ୍କା 45 ପଇସା ଗୁଣନ ସେଇଭଳି ହିଁ କରିବା ନା। ପ୍ରଥମେ କଣ କରିବା? ଭେରି ଗୁଡ। ପ୍ରଥମେ ଟଙ୍କା ପଇସା ଯେ ଦେଇଛି, ପୁରାପୁରି ଭାବେ ପଇସାରେ ପରିଣତ କରିଦବା। ଆଚ୍ଛା, 28 ଟଙ୍କା 45 ପଇସା ମାନେ କେତେ ପଇସା ହବ, କିଏ କହିବ? ଭେରି ଗୁଡ, 28 45 ପଇସା, 2845 ପଇସା। କେମିତି ହେଲା? ପଇସାରେ ଆମର ଦୁଇଟି ଅଙ୍କ ରହିଯାଇଛି। ଯଦି ଏକଟି ଅଙ୍କ ଥାନ୍ତା, ଆମେ ଗୋଟେ ଶୂନ୍ୟ ପକେଇଥାନ୍ତେ। ଦୁଇଟି ଅଙ୍କ ରହିଯାଇଛି, ତାହେଲେ କଣ କରିବା? ଯେମିତି ସେମିତି ଲେଖିକି ରଖିଦବା। ଗୁଣନ 9।
କରିପାରିବା ବର୍ତ୍ତମାନ। 9 ପଞ୍ଚା କେତେ? ଏକ ସ୍ଥାନରେ ଆରମ୍ଭ କରିବା। 9 ପଞ୍ଚା 45, 5 ରଖି ଆଣିଲା 4, 9 ଚଉକୁ 36, 36 4 ମିଶିଲେ କେତେ? Very good, 40। 9 ଅଷ୍ଟା କେତେ? 72, 72 4 କିଏ କହିବ? Very good, 76। ଆଚ୍ଛା, 9 ଦୁଗୁଣେ କେତେ? 18। 18 7, କିଏ କହିବ? 18 7? 18 7 ମିଶିଲେ? ଭେରି ଗୁଡ, 25। ବର୍ତ୍ତମାନ ଏତିକି ଆମର କଣ ଆସିବ? ଟଙ୍କା ନା ପଇସା? ପଇସା ଆସିବ, କାହିଁକି ନା ଆମେ ପଇସାକୁ ଗୁଣନ କରିଛେ। ବର୍ତ୍ତମାନ ଦେଖିବା, ପଇସା ଯେ ଆସିଲା, ଆମେ ପୁଣି ଆଉଥରେ କଣ କରିବା? ଟଙ୍କା ପଇସାରେ ପରିଣତ କରିବା। ସାଙ୍ଗେ ସାଙ୍ଗେ କହିବା, କେତେ ଟଙ୍କା କେତେ ପଇସା ହବ? ଭେରି ଗୁଡ, ଶେଷର ଦିଟା ଅଙ୍କକୁ କଣ ପଇସାରେ ରଖିବା, 05 ପଇସା। ତାପରେ କେତେ ଟଙ୍କା? 256 ଟଙ୍କା। ବୁଝିଗଲେ? ଆଚ୍ଛା, ବର୍ତ୍ତମାନ ଆମେ ଦେଖିଲେ ଯେ ଯେତେବେଳେ ଆମେ ଟଙ୍କା ପଇସାରେ ଦେଇଥିବ, ଆମେ ଗୁଣନ କଲା ପରେ କଣ କରିବା? ଟଙ୍କା ପଇସାଟାକୁ ପୁରାପୁରି ଭାବେ ପଇସାରେ ପରିଣତ କରିଦେବା। ଆଉ ଗୁଣନ କଲା ପରେ ସେଇଟା ବି ଆମର ପଇସାରେ ଆସିବ, ତାକୁ ଆମେ କଣ କରିବା? ଭେରି ଗୁଡ, ପୁଣି ଥରେ ଟଙ୍କା ପଇସାରେ ପରିଣତ କରିବା। ଆଚ୍ଛା, ଗୁଣନ କଲା ବେଳେ ତ କଣ ପୁରାପୁରି ଭାବେ ପଇସାରେ ପରିଣତ କରୁଥିଲେ। ସେପରି ହରଣ କଲା ବେଳେ ବି ଆମେ ଟଙ୍କା ପଇସାକୁ ପୁରାପୁରି ଭାବେ ପଇସାରେ ପରିଣତ କରିବା। ଏହାପରେ ହରଣର ପ୍ରଥମ ପ୍ରଶ୍ନଟିକୁ ଦେଖିବା ନା, ସେ କଣ କହିଛି? 57 ଟଙ୍କା 84 ପଇସା ହରଣ 4। ଗୁଣନ କଲାବେଳେ କଣ କରୁଥିଲେ? ଆମେ ଟଙ୍କା ପଇସାକୁ ପଇସାରେ ପରିଣତ କରୁଥିଲେ। ଏବେ ହରଣ କଲାବେଳେ ବି ଟଙ୍କା ପଇସାକୁ ପଇସାରେ ପରିଣତ କରିବା। ବୁଝିଗଲେ? ଆଚ୍ଛା, 57 ଟଙ୍କା 84 ପଇସା। କାଇଁ, କିଏ ଦେଖି ଦେଖି ସାଙ୍ଗେ ସାଙ୍ଗେ କହିବ, 57 ଟଙ୍କା 84 ପଇସା ମାନେ କେତେ ପଇସା? ଭେରି ଗୁଡ, ଆମର ପଇସାରେ ଦୁଇଟି ଅଙ୍କ ରହିଯାଇଛି। ତାହେଲେ ଆମେ କଣ କରିବା? ଯାହା ଦେଇଛି ସିଧା ଲେଖିଦେବା, 57 84 ପଇସା। ବୁଝିଗଲେ? ବର୍ତ୍ତମାନ ହରଣ 4 କରିବା। ହରଣ ଆମ ସମସ୍ତଙ୍କୁ ଜଣା ନା? କରିପାରିବା? କାହିଁ କଲେ ମୋ ସହିତ। 57 84 ହରଣ 4। ବର୍ତ୍ତମାନ ଦେଖିବା 4। ଆଚ୍ଛା, ଆମେ ହରଣ ମାନେ କଣ? ବାରମ୍ବାର ବିୟୋଗଟା ନା? ଆଚ୍ଛା, ବାରମ୍ବାର ଯଦି ବିୟୋଗ କରୁଛେ, ଆମେ କଣ କରିବା? ବାମ ପାଟରୁ ବିୟୋଗ କରି କରି ନଉଛେ। ଦେଖ, 5ରୁ ଆମେ 4ଟେ କାଢି ପାରିବା ନା? ଗୋଟେ 4ଟେ। ତେଣୁକରି 4 1 4। ଯଦି 5ରୁ ଆମେ କାଢି ପାରିନଥାନ୍ତେ, ତାହେଲେ ଗୋଟିଏ ଅଙ୍କ ବଦଳରେ ଦୁଇଟି ଅଙ୍କ ନେଇଥାନ୍ତେ। ବର୍ତ୍ତମାନ 5ରୁ ଆମେ ଗୋଟେ 4ଟେ କାଢି ପାରିବା, ତେଣୁକରି ପ୍ରଥମେ ଗୋଟେ ଅଙ୍କକୁ ହିଁ ନେଲେ। ଆଚ୍ଛା, 4 1 4। ବର୍ତ୍ତମାନ ଗୋଟେ 4ଟେ ବାହାରି ପଡିଲା ପରେ ଏଇ ସ୍ଥାନରେ କଣ ରହିବ? 5ରୁ 4 ଗଲେ 1ଟେ ରହିବ। ବର୍ତ୍ତମାନ 1ଟେ ରହିଲା ପରେ 1ଟାରୁ ଆଉ ବିୟୋଗ କରିପାରିବା କି? ବର୍ତ୍ତମାନ 1 ବାହାରିଲା ପରେ ଆଉ ଏଇ 1ରୁ ଆମେ 4 କାଢି ପାରିବା କି? କାଢି ପାରିବାନି। ତେଣୁକରି ଆଉ ଗୋଟେ ସ୍ଥାନକୁ ଓହ୍ଲେଇବା। ବର୍ତ୍ତମାନ 7ଟାକୁ ଓହ୍ଲେଇବା। ବର୍ତ୍ତମାନ କେତେ ଆସିଲା? 17। ଆଚ୍ଛା, ବର୍ତ୍ତମାନ 17ରୁ ଆମେ 4 ଗୁଡ଼ିକ ବାହାର କରିପାରିବା ନା? କେତେଟା 4 ବାହାରିବ? ହଁ, ଚାରିଟା 4 ବାହାରିବ। 4 ଚଉକୁ 16। ବର୍ତ୍ତମାନ ବଳିଲା କେତେ? ଆହୁରି 1 ବଳିଲା। ଆଚ୍ଛା, ଏଇ 1ରୁ ଆଉ 4 ବାହାର କରିପାରିବା କି? ଆଉ କରିପାରିବାନି। ତେଣୁକରି ଆଉ ଗୋଟେ ସ୍ଥାନକୁ ଓହ୍ଲେଇ ଦେବା, 8। ବର୍ତ୍ତମାନ 18 ହେଇଗଲା ନା? ଏବେ 18ରୁ ଆମେ 4 ଗୁଡ଼ିକ ବାହାର କରିପାରିବା। 18ରୁ କେତେଟା 4 ବାହାର କରିପାରିବା? ଭେରି ଗୁଡ, ଚାରିଟା 4 ବାହାର କରିପାରିବା। 4 ଚଉକୁ 16, ବିୟୋଗ କରିବା, ବଳିଲା କେତେ? 2। ବର୍ତ୍ତମାନ 2 ରହିଲା। 2ରୁ କେତେଟା 4 ବାହାରି ପାରିବ? ବାହାରି ପାରିବନି। ତେଣୁକରି ଆଉ ଗୋଟେ ସ୍ଥାନକୁ ଓହ୍ଲେଇ ଦେଲେ। କେତେ ରହିଲା? 4। ବର୍ତ୍ତମାନ 2ରେ 4 କେତେ? 24। ଆଚ୍ଛା, 24ରୁ କେତେଟା 4 ବାହାରି ପାରିବ? ଭେରି ଗୁଡ, 4 ଚଉକ 24, 6ଟା 4 ବାହାରି ପାରିଲା। ହେଲା କି? ବର୍ତ୍ତମାନ 24ରୁ 24 ଗଲେ କେତେ? 0।
ବର୍ତ୍ତମାନ ଭାଗଶେଷଟା ଶୂନ ରହିଗଲା, ଆଉ ସେଥିରୁ କିଛି ବାହାରି ପାରିବ ନାହିଁ। ବର୍ତ୍ତମାନ ମୋଟ ଏହି ସଂଖ୍ୟାରୁ କେତୋଟି ଚାରି ବାହାରିଲା? 1446ଟି ଚାରି ବାହାରି ପାରିଲା। ବର୍ତ୍ତମାନ ହରଣ କରିବାରୁ କେତେ ଆସିଲା? 1446। ଆଚ୍ଛା, ଆମର ସେଇଟା ଆସିଲା, ଆମେ କଣ କରିବାର ଆସିଲା? ଗୋଟେ ପଇସାରେ ଥିବା ସଂଖ୍ୟାଟାକୁ ଚାରି ଦ୍ୱାରା ହରଣ କରିବାରୁ ଆସିଲା। ଆଉ ହରଣ କଲେ ବି ଆମର ସେଟା ପଇସା ହିଁ ଆସିବ। ବୁଝିଗଲେ? ଆଉ ଧ୍ୟାନ ରଖୁଥିବା, ଆମେ ପଇସା କୋଉଟା, ଟଙ୍କା କୋଉଟା ଧ୍ୟାନ ଦେଇ ଲେଖିବା, ନ ଲେଖିଲେ ମାର୍କ କଟିଯିବ। ବୁଝିଗଲେ? ଆଚ୍ଛା, ବର୍ତ୍ତମାନ ପଇସା ଯେ ଦେଇଛି, ଆମେ ସେଟା ଟଙ୍କା ଆଉ ପଇସାରେ ପରିଣତ କରିବା ନା କରିବା? ଆଚ୍ଛା, କିଏ କହିବ ସାଙ୍ଗେ ସାଙ୍ଗେ କେତେ ଟଙ୍କା କେତେ ପଇସା? ପଇସାରେ ସବୁବେଳେ କେତୋଟି ଅଙ୍କ ରହୁଛି? ଦୁଇଟି ଅଙ୍କ ରହୁଛି। ତାହେଲେ ଏକକ ଆଉ ଦଶକକୁ ପଇସାରେ ଦେଇଦିଅ ଆଉ ବାକି ଯାକୁ ଟଙ୍କାକୁ ଦେଇଦିଅ। ତାହେଲେ କେତେ ହବ? 14 ଟଙ୍କା 46 ପଇସା। ବୁଝିଗଲେ? ହେଇଗଲା ଆମର ହରଣ। ଆଚ୍ଛା, ଟଙ୍କା ପଇସାକୁ ହରଣ କଲା ବେଳେ କଣ କଲେ? ପ୍ରଥମେ ଆମେ ପଇସାରେ ପରିଣତ କଲେ, ଏହାପରେ ହରଣଟିକୁ କଲେ। ହେଲା କି? କରିପାରିବା ନା ନିଜେ? ଏହାପରେ 2 ନମ୍ବର ହରଣଟିକୁ ଦେଖିବା ନା ସେ କଣ କହିଛି? 125 ଟଙ୍କା 5 ପଇସା ହରଣ 5। ଏଠି ଆମର 5 ପଇସା ଅଛି, ଆମର ଏଠି ଦୁଇଟି ଅଙ୍କ ହେବା କଥା। ତେଣୁକରି କଣ କରିବା? 5ର ବାମ ପଟେ ଗୋଟିଏ ଶୂନଟେ ଲେଖିଦେବା। ହେଇଗଲା। ବର୍ତ୍ତମାନ କେତେ ହେଲା? 05 ପଇସା। 05 ଯାହା, 5 ତାହା, ତେଣୁକରି 05 ପଇସା ବୋଲି ଲେଖିଦେଲି। ବର୍ତ୍ତମାନ ଦୁଇଟି ଅଙ୍କ ରହିଗଲା ମୋର ଏବେ। ତେବେ କରିବା ନା କଣ କରିବା? ପ୍ରଥମେ ଯେ ପ୍ରଶ୍ନଟା ଏମିତି ଦେଇଥିବ, ଆମେ ପ୍ରଥମେ ଲେଖିବା 125 ଟଙ୍କା 05 ପଇସା ବୋଲି ଲେଖିବା, ତାପରେ ଯାଇ ହରଣ କରିବା। ବୁଝିଗଲେ? ବର୍ତ୍ତମାନ ଏଟାକୁ ପଇସାରେ ପରିଣତ କରିବା। ଦୁଇଟି ଅଙ୍କ ରହିଯାଇଛି, ତାହେଲେ ଆମେ କଣ ସିଧା ସିଧା ଲେଖିଦେବା 125 05 ପଇସା ହରଣ 5। ବର୍ତ୍ତମାନ କିଏ କିଏ ହରଣ କରିବ ମୋ ସହିତ ପାଇଁ ଦେଖିବା। 125 05 ହରଣ 5। ବର୍ତ୍ତମାନ କଣ କରିବା? କେତୋଟା 5 ବାହାରିବ ନା ହରଣ ମାନେ? ଆଚ୍ଛା, ଏକ ସଂଖ୍ୟାରୁ କେତୋଟି 5 ବାହାରି ପାରିବ? ଏକଟା ତ ସାନଟା, 5 ବାହାରି ପାରିବନି। ତାହେଲେ ଏକ ସହିତ ଆଉ ଗୋଟେ ଅଙ୍କ ପଳେଇଗଲା 2। ବର୍ତ୍ତମାନ କଣ 12 ହେଇଗଲା। 12ରୁ କେତେଟା ଅଙ୍କ, 12ରୁ କେତୋଟା 5 ବାହାରି ପାରିବ? ଦୁଇଟି 5। 5 ଦୁଗୁଣେ 10। ବର୍ତ୍ତମାନ ବିୟୋଗ କରିଦେଲେ ଦୁଇଟା ବଳକା ରହିବ। ବର୍ତ୍ତମାନ ଏଇ 2ରୁ ଆଉ 5 ବାହାରି ପାରିବ କି? ଆଉ ବାହାରି ପାରିବନି। ତେଣୁକରି ଆଉ ଗୋଟେ ଅଙ୍କକୁ ଓହ୍ଲେଇଲେ 5। ବର୍ତ୍ତମାନ 25 ହେଲା। 25ରୁ କେତୋଟା 5 ବାହାରି ପାରିବ? କିଏ ଜାଣିଛ? 5 ପଣିକିଆ? 5 ପଞ୍ଚା 25। ବର୍ତ୍ତମାନ ବିୟୋଗ କରିବା। ବିୟୋଗ କଲେ କେତେ ରହିଲା? ଶୂନ ରହିଲା। ବର୍ତ୍ତମାନ ଆଉ ଗୋଟେ ଶୂନଟେ ଓହ୍ଲେଇ ଦବା ଆଉ ଗୋଟେ ସ୍ଥାନରେ। ହେଲା କି? ଗୋଟେ ଥରେ ଗୋଟେ ସ୍ଥାନକୁ ହିଁ ଓହ୍ଲେଇବା, ଆଉ ଦୁଇଟି ସ୍ଥାନକୁ ଓହ୍ଲେଇ ଦେବା। ବର୍ତ୍ତମାନ ଆଉ ଗୋଟେ ସ୍ଥାନରେ କଣ ଶୂନ ଓହ୍ଲେଇଲା। ଆଚ୍ଛା, ଏଇ ଶୂନରେ କିଛି ବାହାରି ପାରିବ କି? କିଛି ବାହାରି ପାରିବନି। 5 0 0 ହେଲା କି? ବର୍ତ୍ତମାନ ଏଠି ବି ଶୂନ ରହିଲା, ଆଉ ଗୋଟେ ସ୍ଥାନରେ ଓହ୍ଲେଇଲା 5। ଆଚ୍ଛା, 5ରୁ କେତେଟା 5 ବାହାରିବ? ଗୋଟେ 5। 5 1 5। ବର୍ତ୍ତମାନ କେତେ ଆସିଲା? 2501 ପଇସା ଆସିଲା। ପଇସା ହିଁ ଆସିବ ନା ଟଙ୍କା ଆସିବ? ପଇସା ଆସିବ, ଯେହେତୁ ଆମେ ପଇସାରେ ହରଣ କରିଛେ। ବୁଝିଗଲେ? ଆଚ୍ଛା, ବର୍ତ୍ତମାନ କେତେ ଟଙ୍କା କେତେ ପଇସା ହବ? ଏକ ସ୍ଥାନରେ ଲେଖିବା ନା? ଏକକ ଦଶକକୁ ପଇସାରେ, ବାକି ସବୁ ଟଙ୍କାରେ। 25 ଟଙ୍କା 01 ପଇସା ହେଲା। କରିପାରିବା? ଆଚ୍ଛା, ମୋର ଗୋଟେ ପ୍ରଶ୍ନ। ଏଠାରେ ତ ଆମର ଟଙ୍କା ଆଉ ପଇସା ଦୁଇଟା ଯାକ ଦେଇଛି, ତେଣୁକରି ଆମେ ପଇସାରେ ପରିଣତ କଲେ। ଯଦି ମୁଁ କହିଥାନ୍ତି ଏଠି କେବଳ 125 ଟଙ୍କା ଦେଇଥାନ୍ତା, ପଇସା ଦେଇନଥାନ୍ତା, ତାହେଲେ ଆମେ କଣ କରିଥାନ୍ତେ? ଆଉ ପଇସାରେ ପରିଣତ କରିନଥାନ୍ତେ। ହେଲା ନା? କେବଳ ଟଙ୍କାକୁ ଟଙ୍କା ଲେଖି ଦେଇଥାନ୍ତେ, 5କୁ ହରଣ କରିଦେଇଥାନ୍ତେ। ବୁଝିଗଲେ? କେବଳ ପଇସାଟାକୁ ହରଣ କରିବା ପାଇଁ ହେଲେ ଆମେ ପୁରାଟାକୁ ପଇସାରେ ପରିଣତ କରୁଥିଲେ।
ହେଲା। ଏଇଭଳି କେତେକ ଗୁଣନ ଆଉ ହରଣ ଦେବି, ନିଜ ଖାତାରେ ସୁନ୍ଦର ଭାବରେ ଲେଖିବେ। ଲେଖିପାରିବା ନା? ହଁ, ଧନ୍ୟବାଦ।